ଦେଖନ୍ତୁ କେତେ ସୁନ୍ଦର ଝର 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 ଝରଣା, କେମିତି ପାଣି ବହୁଛି ଦେଖନ୍ତୁ। ଏବେ ଯାଇ ହଁ ଟିକେ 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 ଡିଅଁ ଦେଖୁନ ଦିଟା କୋଉ ପଟରେ ବୁଢୀ ବୁଢା ଯିବ ପହଁରା। ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ଏଇ ଜାଗାରେ ଦେଖି ଆପଣ ଭାବୁଥିବେ କେଉଁ ଜାଗା, ତ ନିହାତି ଭାବରେ କହିବି ଆଉ ଦେଖେଇବି ବି ଏଇଟା କେଉଁ ଜାଗା। ତ ଏଇଟା ରାଉରକେଲା, ରାଉରକେଲା ପାନପୋଷ। ତ ମୁଁ ଆସିଛି ପାନପୋଷ ଟିକେ ଆସିଥିଲି, ଏଇ ରାସ୍ତାରେ ଆସିଲି। ସୁନ୍ଦର ଜାଗାଟେ, ମାନେ ଏତେ ସୁନ୍ଦର ଜାଗା, ମାନେ ପ୍ଲେସ୍ଟାକୁ ପୁରା ଦେଖେଇବି, ବହୁତ ଖୁସି ହେଇଯିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି। ଏପଟୁ ତ ଆସିଥିଲି ନା, ଏପଟୁ ଆସିଥିଲି, ଭାଇନା ବି ମୋ ସାଙ୍ଗରେ ଅଛନ୍ତି। ତ ଏପଟୁ ଆସିଲି, ତ କିଛି କାମରେ ଗୋଟିଏ ଆସିଛି। ତ ବହୁତ ପୁରୁଣା ସମ୍ପର୍କ ଏଇ ଜାଗାରେ ମୋର, ତ ପଳେଇ ଆସିଲି। ଚାଲନ୍ତୁ ଆମେ ଯିବା ଭିତରକୁ। ଦେଖନ୍ତୁ କୁକୁରମାନେ ବୁଲୁଛନ୍ତି, ଦେଖିଲେ? ଆଉ ଉପରେ ଦେଖନ୍ତୁ, ଉପରେ ଟ୍ରେନ୍ ଯାଉଛି, ଗାଡ଼ି ଯାଉଛି। ଏଇଟା ବ୍ରିଜଟା ଦେଖନ୍ତୁ, ଏଇଟା ହେଉଛି ବ୍ରିଜଟା, ଏଇଟା ହେଉଛି ନଦୀ, ପାନପୋଷ ନଦୀ ଦେଖନ୍ତୁ ହେଲା। ଏଇଟା ହେଉଛି ପାନପୋଷ ନଦୀ। ଆଉ ଏପଟେ ଏଠି ଟ୍ରେନ୍ ଯାଉଛି, ଉପରେ ବି ଗାଡ଼ି ଫାଡ଼ି ଯାଏ, ଉପରେ ଗାଡ଼ି ଯାଉଛି ଯାଉଛି। ଦୁଇପଟେ ଟ୍ରାକ୍ରେ ଗାଡ଼ି ତ ଚାଲିଛି ଦେଖନ୍ତୁ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ନଦୀ। ମାନେ ବହୁତ ଦିନ ତଳେ ମୁଁ ଏପଟକୁ ଆସିଥିଲି, ଗୋଟେ ଭଉଣୀ ଏଠି ରୁହେ, ତ ଆସିଥିଲି, ତାରି ଘର ପାଖାପାଖି ଅଛି। ଆଉ ଦେଖନ୍ତୁ ଲୋକମାନେ ଗାଧଉଛନ୍ତି, ପିଲାମାନେ ବି ବୁଲୁଛନ୍ତି। ଦେଖ ଛୋଟ ଛୋଟ ପିଲା, ଏପଟେ ସବୁ ଘର କରିକିରି ଅଛନ୍ତି ଲୋକମାନେ। ତ ଏମିତି ଆସିଥିଲି କାମରେ, ମୁଁ ଭାବିଲି ଗୋଟେ ବ୍ଲଗ୍ ବନେଇବି, କାରଣ ଆମେ ପିକନିକ୍ରେ ଏଇ ଜାଗାକୁ ଆସିଥିଲୁ। ତ ବହୁତ ଦିନ ତଳେ ଆସିଥିଲୁ ଏଇ ଜାଗାକୁ। ତ ବହୁତ ପିକନିକ୍ କେସରେ ଲୋକମାନେ ଏଇ ଜାଗାଟା ବହୁତ, ମାନେ ଏତେ ସୁନ୍ଦର ପ୍ଲେସ୍ଟା ନା, ବହୁତ ସୁନ୍ଦର ପ୍ଲେସ୍ଟେ। ଏଇ ଜାଗାରେ କିଛି ସମୟ ବିତେଇବା ଭାରି ବଢ଼ିଆ ଲାଗେ। କିଛି ଗୋଟେ ଡିପ୍ରେସନ୍ ମାଇଣ୍ଡରେ ଥିବେ ନା, ଆସିବେ। ଦେଖନ୍ତୁ ମୁଁ କେଉଁଠି ଚଢ଼ିଲି, ଦେଖିଲେ କେତେ ସୁନ୍ଦର ଜାଗା ହେଇଛି। ବାପରେ, ମୋତେ ଏଇ ମା ଗୋଟେ କୁକୁର ଶୋଇଛି, ଦେଖନ୍ତୁ କେଉଁଠି ଶୋଇଛି, ଦେଖିଲେ କେଉଁଠି ଶୋଇଛି ସେ ବିଚାରାଟି, ଦେଖନ୍ତୁ ଶୋଇଛି। ଆଜି ମୁଁ କେଉଁଠି ଦେଖିଲେ, ମୁଁ କେଉଁଠି, ଆପଣ ଥମ୍ବନେଲ୍ ଖୋଲିକି ଭିତରକୁ ଆସିକି ଭିଡ଼ିଓ ଦେଖିବେ, ତାପରେ ଜାଣିପାରିବେ ଆଜି ମୁଁ କେଉଁଠି। ତ ବହୁତ ଖୁସି ଲାଗୁଛି। ବାସ୍ ମୋ ସାଙ୍ଗରେ ଜଣେ କିଏ ଥାଆନ୍ତା ଯଦି, ଆଜି ଆହୁରି ବହୁତ ଖୁସି, ମୁଁ ଏଠି 2 ଘଣ୍ଟା ରହିଯାଇଥାନ୍ତି। ପୁଣି ଥରେ ମନେ ପଡ଼ିଯାଉଛି ମୋର ସେ ଯେଉଁ ପୁରୁଣା ଦିନର ପିକନିକ୍ କଥା। ଏ ବାବା, ମୁଁ ବହୁତ ଖୁସି। ଦେଖନ୍ତୁ ପିଲାମାନେ ସେପଟେ ଗାଧଉଛନ୍ତି, କିଛି ପିଲା ସେ ଡିପିରେ ବସୁଛନ୍ତି। ଦେଖନ୍ତୁ ସେଇଠି, ଏଇ ଯେଉଁ ଜାଗା ଦେଖାଉଛି ଡିପିରେ ଅଛନ୍ତି। ଏ ପିଲା, ବାଟ କୋଉ ପଟେ ସେପଟକୁ ଯିବାକୁ? କୋଉ ପଟରେ ବୁଢୀ ବୁଢା ଯିବ, ପହଁରା ଶିଖିନି। ଆସ ଆସ, ସେପଟେ ବୁଲିକି ଆସିଲ। ଦେଖନ୍ତୁ ପିଲାମାନେ କେମିତି ବସିଛନ୍ତି କୋଉଠି। ଏ ପିଲେ ଆସ ଆସ, ତମର ଫିଲ୍ମ ସୁଟିଂ ହବ, ଆସ। ଦେଖନ୍ତୁ ଛୁଆ ଗୁଡ଼ା କେମିତି କୋଉ ଉପରେ ବସିଛନ୍ତି ଦେଖନ୍ତୁ, ପୁରା ଉପରେ ବସିଛନ୍ତି, ଉପରେ ବସିକି ଗାଧଉଛନ୍ତି। ଦେଖନ୍ତୁ ଏଠି ପୁରା ପାଣି ଝରଝର ହେଇକି ଯାଉଛି, ଦେଖ ଝରୁଛି ନା, ପାଣି ଝରେଇକି ଯାଉଛି। ଦେଖନ୍ତୁ ଗୁଣ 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 ପାଣିର ସାଉଣ୍ଡ ଆସୁଛି ନା, ଦେଖନ୍ତୁ ପାଣି ପୁରା ଆସୁଛି। ଏଠି ଦେଖନ୍ତୁ ପାଣି ଯାଉଛି, ମୁଁ ଗୋଟେ ବି ମାଛ ଦେଖିପାରୁନି। ପାନପୋଷ ନଦୀ ଇଏ, ଆଗରେ ମନ୍ଦିର ଅଛି, ବେଦବ୍ୟାସ ମନ୍ଦିର। ଏଇଟା ଦେଖନ୍ତୁ କେତେ ସୁନ୍ଦର ଜାଗା, ବହୁତ ଲୋକ ଗାଧଉଛନ୍ତି। ଦେଖନ୍ତୁ ମୁଁ କେଉଁଠି ଅଛି, ବାବାରେ କିନ୍ତୁ ତଳକୁ ଆଡ଼ଜଷ୍ଟ କରିକି ଆସିଛି। ଭଗବାନ, ମୋ ଗୋଡ଼ ଖସିଯିବ ଯଦି ମରିଯିବି ମାନେ। ଆଉ ନା, ଆଉ ଯାଇହେବନି। ଏ ପଥର ଡେଇଁକି କେମିତି ଯିବି? କେତେ ବଡ଼ ବଡ଼ ପଥର ଦେଖନ୍ତୁ, ଆକୁ ତ ପୁରା କ୍ରସ୍ କରିକି ଯାଇପାରିବିନି। ଦେଖୁଛି, ଚେଷ୍ଟା କରୁଛି ଯିବା ପାଇଁ, ସ୍ଲିପ୍ କରିବାର ଚାନ୍ସ ବହୁତ। ଦେଖନ୍ତୁ ମୁଁ କେଉଁ ଭିତରେ ଦେଇକି ଆସୁଛି, ଦେଖିଲେ ଆପଣ? ଖାଲି ଭିଡ଼ିଓରେ କଣ୍ଟିନ୍ୟୁ କରିକି ଦେଖନ୍ତୁ ମୁଁ କେଉଁ ଭିତରେ ପଶିଲେଣି। ବାବା ଦେଖନ୍ତୁ ଆସିଗଲି। ଏପଟେ ପଳେଇ ଆସିଲି ସିନା, ଆଉ ବାଟ ପାଉନି। ରୁହ ରୁହ ରୁହ, ଦେଖନ୍ତୁ କେଉଁ ଭଳିଆ ରାସ୍ତା ଦେଇକିରି ମୁଁ ଆସିଲେଣି, କୁଆଡ଼େ କୁଆଡ଼େ ପୁରା।
ଦେଖନ୍ତୁ, ଏପଟୁ ଆସିଲି ନା, ଏପଟୁ ପୁରା ବ୍ରିଜ୍ ଦେଖି ଦେଖନ୍ତୁ, ଲୋକମାନେ ଗାଧଉଛନ୍ତି। ଏ ପ୍ଲେସ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ଉପରେ ଟ୍ରେନ୍ ଯାଉଛି, ଛୋଟ ଛୁଆମାନେ ବି ଅଛନ୍ତି। ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ଭାବରେ ପିଲାମାନଙ୍କର କପଡ଼ା ଅଛି ଏଠି। ଦେଖନ୍ତୁ, ଉପରେ ଗାଡ଼ି ଯାଉଛି, କିଛି ଲୋକ ନଈରେ ଗାଧଉଛନ୍ତି। ଦେଖନ୍ତୁ, ଦେଖିଲେ ମୁଁ କୋଉ ପଟେ କୋଉ ପଟେ କୁଆଡ଼େ କୁଆଡ଼େ ଆସିଛି। ଦେଖନ୍ତୁ, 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 କୁଆଡ଼େ କୁଆଡ଼େ ପାଣି ଝରୁଛି। ଏତେ ସୁନ୍ଦର ମତେ, ମୁଁ ଆଜି ଆଉ ଯିବିନି ଏ ଜାଗାରୁ। ମତେ ଏ ଜାଗାରୁ ଯିବାକୁ ଇଚ୍ଛା ହଉନି। ଏତେ ସୁନ୍ଦର ଜାଗାରେ ଆସିକି ପହଞ୍ଚିଗଲିଣି। କିଛି କିଛି ଲୋକ ଗାଧଉଛନ୍ତି ସେପଟେ, ଛୋଟ ପିଲାମାନେ ସେ ଯୋଉ ଡିପୋ ଦେଖାଯାଉଛି ସେଇଠି ଡେଉଁଛନ୍ତି। ଆଉ ଚାଲ ଟିକେ ଆଗକୁ ଯିବା। କିଛି ଲୋକ ଗାଧଉଛନ୍ତି। ତ କେତେ ପରିଶ୍ରମ କରିକି ଏ ଭିତରକୁ ମୁଁ ଆସିଛି। ଦେଖନ୍ତୁ କୋଉ ଭଳି ଅବସ୍ଥାରେ କେମିତି ହେଇଛି ପାନପୋଷ। ଦେଖନ୍ତୁ କେତେ ସୁନ୍ଦର ଝର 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 ଝରଣା, କେମିତି ପାଣି ବହୁଛି ଦେଖନ୍ତୁ। ଦେଖିଲେ କେତେ ସୁନ୍ଦର ଭାବରେ ପାଣି ବହୁଛି। ମତେ ଜାଗାରୁ ଯିବାକୁ ଇଚ୍ଛା ହଉନି।
ଫୋନ ଆଉଛି। ମା, ଦେଖିକି ପଡିବ।
ହଁ, ଟିକେ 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 ଡିଅଁ। ଦେଖୁନ, ଦିଟା ଯାକ ଉଠୁଛନ୍ତି। ଦେଖ କେମିତି ଉଠୁଛନ୍ତି। ଗୋଟେ ଖସିକି ଯାଉଛି, ଖସିକି ଗଲା। ଆରେ ଦେଖିକି ଆସେ, ପଡ଼ିବ ଏଠି। ଦେଖ ଦେଖ। ଆରେ ହାଏ କରୁନୁ, ଏ ଅଡିଏନ୍ସ ମାନଙ୍କୁ ହାଏ କରୁନି, କିଛି କରୁନି ନାଇଁ। ହଁ, ଏବେ ଯାଇ ଦେଖିଲେ କି ଜମ୍ପ ମାରିକି ଡେଇଁଲା, ଦୌଡ଼ି ଦୌଡ଼ି ଆସିଲା, ଡେଇଁଲା। ଇଏ ହେଉଛି ପାନପୋଷ ନଦୀ, ଗଭୀର ପାଣି। ଦେଖିଲେ ତ କେତେ ବାହାଦୁରୀ ଏ ଛୁଆମାନେ, କେତେ ସାହସର ସହିତ ଡେଉଁଛନ୍ତି। ସେପଟେ ମାଛ ଧରା ହେଉଛି, ଦେଖେଇବି ସେପଟ ବି। ଆଉ ଗୋଟେ ଥର ହେଇଯାଉ। ହଁ, ଗୋଟେ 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 ଚାନ୍ସ। ସମସ୍ତେ ଦେଖୁଛନ୍ତି। ତୋର ବାହାରିବ। ଗୋଟେ ଗୋଟେ ଚାନ୍ସ, ଗୋଟେ ଚାନ୍ସ। ହଉ ହଉ, ଗୋଟେ ପ୍ଲିଜ୍, ଗୋଟେ। ହଉ ହଉ, ଗୋଟେ। ଦେଖ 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 ଦେଖ, ଦେଖିଲେ? ପଳେ ଗୋଡ଼ କା ବାଜିଲା କିରେ? ତ ଏଇଭଳି କଥା। ଭିଡ଼ିଓ ଦେଖିଲେ, ବାଏ। ତ ପିଲାମାନେ କେମିତି ଡେଉଁଛନ୍ତି, ସେପଟେ ମାଛ ଧରା ହେଉଛି। ଆସିଗଲା ମୋ ଆଡ଼େ ଆଣେ। ମୁଁ ଡେଇଁ ପଡ଼ିବି କିରେ?
ନା।
ମୁଁ ଡେଇଁବାର ନାହିଁ, ବାସ୍ ହେଇଗଲା। ଦେଖନ୍ତୁ କେମିତି ମାଛ ଧରା ହଉଛି। ସେ ଏଇପଟେ ଗଲା, ଦେଖିଲେ? ଏ ଜାଲ ପଡ଼ିଛି ମାଛ ପାଇଁ। କେତେବେଳକୁ ବାହାରିବ ମାଛ? କେତେ ବେଶୀ ବାହାରିବ? ମାନେ ବଡ଼ ମାଛ ସବୁ ପଡ଼ନ୍ତି? ହେଁ, ଓହୋ, ବଡ଼ ମାଛ କିଛି ଆସିବନି। ଓହୋ, ଏ ସବୁ ବନ୍ଧା ହେଇକି ପଡ଼ିଛି। ଦେଖନ୍ତୁ, ମାଛ ଧରା ହବ। ସେ ଶଳା ମୋତେ ଡେଇଁଆ ଏଇଠିକି, ଏଇଠୁ ଡେଇଁଆ। ମୁଁ ଯାଇଥିଲି ସେପଟେ ପଡ଼ି ପଡ଼ି। ଦେଖନ୍ତୁ, ପୁରା ଓଦା ହେଇଗଲି ସେଇଠୁ ଡେଇଁକି। ଗୋଡ଼ ହାତ ଏଇନେ ଭାଙ୍ଗିଥାନ୍ତା। ମୁଁ ପୁଣି ରିଟର୍ଣ୍ଣ ଆସିଗଲି। ମୋ ଜୋତାରେ ଜୋତାଟେ ପାଣି ପଶି। ମୁଁ ପୁରା ଡେଉଁ ଡେଉଁ ଏମିତି ଧସ୍କି ହେଇଗଲେ ନା, ପୁରା ଟିକେ ଟିକେରେ ପହଞ୍ଚିକି ଆସିଲି। ପୁରା ଡେଉଁଥିଲି, ଡେଇଁ ପାରିଲିନି। ତ ପୁରା ଚାଲ ଯିବା। ରାଗିଗଲେଣି ଇଏ ଆମର, ପୁରା ରାଗିକି ଅଛନ୍ତି। କେତେ ସମୟ ଛିଡ଼ା କରିଦେଇକି ସୁଟିଂ ପାଇଁ ପଳେଇଥିଲି। ତ ଡେଇଁ ଡେଇଁକି ଦେଖନ୍ତୁ ପୁରା ଗୋଡ଼। ଭିଡ଼ିଓଟି ନିହାତି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାନପୋଷ ଆସିକି ଆମେ ଭାରି ଖୁସି ହେଇଗଲୁ। ପାନପୋଷ ଆସିକି ନଦୀରେ ଡେଇଁକି ବୁଲିକି ଦେଖ, ମୋ ଗୋଡ଼ ହାତ ଓଦା ହେଇଗଲା। ଭିଡ଼ିଓ ବନେଇକିରି ବଢ଼ିଆ ଭିଡ଼ିଓ ବନେଇଲି। ତମ ଏ ନଦୀ ଦେଖିଲି, ବଢ଼ିଆ ସୌନ୍ଦର୍ଯ୍ୟ ଜାଗାରେ ତମେ ଅଛ ନାଇଁ?
ଗାଡ଼ି ଯିବାଟା ଟିକେ ଅସୁବିଧା ହଉଛି।
ହାଁ।
ଗାଡ଼ି ଯିବା।
ହଁ, ଗାଡ଼ି ଟିକେ ଅସୁବିଧା ହେଉଛି, ନହେଲେ ବଢ଼ିଆ ଜାଗା ଦେଖିବା ପାଇଁ, ପୁରା ପରିଷ୍କାର ପରିଚ୍ଛନ୍ନ ଜାଗାରେ ଅଛ। ଆଉ ମାଉସୀ ଆମର ଖାଇ ପିଇକି ଖରା ଖାଉଛନ୍ତି ନାଇଁ? କ'ଣ ଖାଇଲ ମାଉସୀ? କ'ଣ ଖାଇଛ?
ଶାଗ।
ମାଉସୀ।
ସେ ଡାଲି ଶାଗ ସବୁ ଖାଇସାରିଲେଣି। ଡାଲି ଶାଗ ଭାତ ଖାଇକି ଖରାରେ ଠିଆ ହେଇଛନ୍ତି। ହଉ ମାଉସୀ, ଆସୁଛି। ହଉ, ଆମେ ଏଇ ଗଳିରୁ ଏବେ ବାହାରକୁ ବାହାରିକି ଯାଉଛୁ। ତ ଚାଲିଲୁ, ଯେଉଁ କାମରେ ଆସିଥିଲୁ କାମଟି ହେଇଗଲା ସୁରୁଖୁରୁରେ। ଆଉ ଏବେ ଆମେ ଗାଡ଼ିରେ ବସିଲୁ, ଚାଲିଲୁ। ହଁ।